Redmi Note 12 Pro unboxing ହେବା ଗାଇସ୍। କାଲି ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆଜି ମୁଇଁ ଆପଣମାନଙ୍କ ଲାଗି ଗୋଟେ ନୂଆ ଭିଡ଼ିଓ ଆନିଛେ। ଆପଣମାନଙ୍କୁ ମୁଇଁ କହିଦେବାର୍ ଲାଗି ଚାହୁଁଛେ ଯେ ଆପଣମାନେ ଏବେ ଯେନ୍ ମୋବାଇଲରେ ଭିଡ଼ିଓ ଦେଖୁଛନ୍, ସେଟା ହଉଛେ ମୋ ନ୍ୟୁ ମୋବାଇଲ। ମୋ ନ୍ୟୁ ମୋବାଇଲଟେ ମୋର କିଛି ସେଭିଂରୁ କିଛିଟା ଏଇଟା ମୁଇଁ ୱେଷ୍ଟ କରି କରି କରିଛେ, ମାନେ ଖର୍ଚ୍ଚ କରିଛେ କିଛିଟା। କାହିଁ ବୋଲେ ଆଗର ଫୋନ୍ ଯେନ୍ଟା ଥିଲା କମ୍ ପାୱାରର, 13 ମେଗାପିକ୍ସଲର ବ୍ୟାକ୍ କ୍ୟାମେରା ଥିଲା, ସେଠାନେ ମୁଇଁ ଭିଡ଼ିଓ କରିଥିଲି। ତ ଆପଣମାନକେ ସାୟଦ ଦେଖବାର୍ ଲାଗି ପସନ୍ଦ ନି ଆସୁଥିବା। ଆପଣମାନକେ ଦେଖଉଛେ, ଇଟା ଆନିଛେ ମୁଇଁ Redmi Note 12 Pro। ଦେଖିପାରୁଥିବେ, ଏଇଟା Redmi Note 12 Pro 5G ମୋବାଇଲଟେ ଆନିଛେ ମୁଇଁ। ଇଟା ତାର କାଣା ଅଛେ ଫିଚର, ସେଟା ଆପଣମାନକେ ଦେଖଉଛେ।
ତ ଚାଲୁନ୍, ଆପଣମାନକେ ଦେଖଉଛେ ମୋବାଇଲର ଫିଚର କାଣା ଅଛେ। ତ ପହଲା ଆମେ ଫ୍ଲିପକାର୍ଟ ଯିମା, ଫ୍ଲିପକାର୍ଟକେ ଓପନ୍ କରିନେମା। ଫ୍ଲିପକାର୍ଟ ସର୍ଚ୍ଚ ବାର୍ରେ ଆମେ ଲେଖମା ଏନେ Redmi 12 ଲେଖିଦେଲେ ବି ଆସବା, ଆର୍ ଆପଣମାନେ Redmi 5G mobile ଲେଖିଲେ ବି ଆସବା। ଏନେ ମୁଇଁ Redmi 12 ଲେଖିଦେଇଛେ ଆର୍ ସର୍ଚ୍ଚ କନି। ସର୍ଚ୍ଚ କଲେ ଆମର ବ୍ରାଣ୍ଡ କେନ୍ଟା, ଆମର ମୋବାଇଲ କେନ୍ଟା, ସେ ପରଚେସ୍ କର୍ମା। ଏନେ ଆମେ ଦେଖମା Redmi Note 12 Pro 5G। ତ ଏଇଟା ମୁଇଁ ପର୍ପଲ୍ କଲର୍ର ଆସିଛେ, ମୁଇଁ ତ ବ୍ଲୁ କଲର୍ର ଆନିଛେ, ସେଥିଲାଗି ଆପଣମାନକେ ମୁଇଁ ଏନେ ବ୍ଲୁ କଲର୍ର ଦେଖାମି। ତ ପହିଲା ଆମେ କରିନୁ ବ୍ଲୁ କଲର୍। କଲର୍ରେ ମେନ୍ ଅଛେ ଆମର୍ ମୋବାଇଲ ଆନିଛେ ବ୍ଲୁ କଲର୍ ଆଉ ପର୍ପଲ୍ କଲର୍ ଦେଖାଲି ଦିଦି ବୋଲି ଭାବବେ ଆପଣମାନେ। ତ ବ୍ଲୁ କଲର୍ର ଏଇଟା ଦେଖୁନ୍, ମୋବାଇଲ ଫୋନ୍ ଆରୁ ବ୍ୟାକ୍ ଆପଣମାନକେ ଏନେ ଦେଖଉଛେ ମୁଇଁ ରୋଟେଟ୍ କରି କରି। ଆଉ ଇଟା ଅଛେ ଫୋନ୍ ମୋବାଇଲର ବହୁତ ହାତ ନେ ଧରଲେ ସ୍ମୁଥ୍ ଲାଗ୍ବା, ବହୁତ ବଢ଼ିଆ ଅଛେ। 5G phone ଏଟା। ବ୍ୟାକ୍ ସାଇଡ଼୍ ତିନିଟା କ୍ୟାମେରା ଲାଗିଛେ ଆଉ ଡବଲ୍ ସ୍ପିକର ଦେଇଛେ, ଚାର୍ଜିଂ ଦେଇଛେ, ଇୟରଫୋନ୍ ଦେଇଛେ, ପାୱାର ବଟନ୍ ଦେଇଛେ, ସାଉଣ୍ଡର ଅପ୍ ଡାଉନ୍ ଇଟା କରବାରଟା ଦେଇଛେ। Redmi 5G mobile ଇଟା। ଆଉ ତାର ଇଟା ଦେଇଛେ କାଣା, ଆପଣମାନକେ ମୁଇଁ ବତଉଛେ। ଏନେ ଦେଇଛେ 6 GB RAM, 128 GB ROM ଆଉ ପ୍ରୋସେସର ଦେଇଛେ 1080, octa core, 2.6 GHz ଦେଇଛେ, 50 ମେଗା ପିକ୍ସେଲ, ତାର ସାଙ୍ଗେ OIS ଲାଗିଛେ। ଆଉ ଗୋଟେ କ୍ୟାମେରା 8 ମେଗା ପିକ୍ସେଲ ପ୍ଲସ୍ ଆର୍ ଗୋଟେ କ୍ୟାମେରା 2 ମେଗା ପିକ୍ସେଲ ଆର୍ ଫ୍ରଣ୍ଟ କ୍ୟାମେରା ଦେଇଛେ 16 mega pixel, 6.67 inch full HD ଦେଇଛେ, 12 ପଏଣ୍ଟ ଅଲମୋଷ୍ଟ ଡିସପ୍ଲେ ଦେଇଛେ ଆଉ 5000ର ବ୍ୟାଟେରୀ ଦେଇଛେ ଭୋଲ୍ଟେଜ୍। ଆଉ ଇନେ ତ ଦେଇଛେ 67 ୱାଟ୍ର ଚାର୍ଜର, ଯେନ୍ଟାକି ଅଧା ଘଣ୍ଟା ନେ ଆପଣମାନଙ୍କର 100% ହେଇଯିବା। ଆପଣମାନେ ଯଦି ଅଧିକ ୟୁଜ୍ କରୁଛନ୍ ବୋଲେ ବେଶୀ ଚାର୍ଜ କରବାର୍ ଲାଗି ବି ନେଇ ପଡ଼େ। ଆଉ ଏଇଟା ହଉଛେ ମୋବାଇଲର ବ୍ୟାକ୍ କ୍ୟାମେରାର ଫଟୋର ଫୁଟେଜ୍ କିଛିଟା ଆପଣମାନକେ ଦେଖଉଛେ ମୁଇଁ। ଏନ୍ତା ଆସୁଛେ, ବହୁତ ବଢ଼ିଆ ଦଉଛେ। 50 ମେଗା ପିକ୍ସେଲ ପ୍ଲସ୍ OIS ଲାଗିছে, ସେଥିର୍ ଲାଗି 20,000 ଏଇଟା ଠିକ୍ ଅଛେ ନା?
12 Pro unboxing ହେବା ଗାଇସ୍। ତ କେନ୍ କେନ୍ ଲୋକମାନେ ଏକ୍ସାଇଟେଡ୍ ଅଛନ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ମୋବାଇଲ ଅନବକ୍ସିଂ ଚାଲିଛେ। ମୋର୍ ଲାଗି ତ ଏଇଟା ବେଷ୍ଟ ମୋବାଇଲ, ଭଲ୍ କ୍ୱାଲିଟିର ଅଛେ। ଯେନ୍ ଭିଡ଼ିଓ ଯେନ୍ଟା ଦେଖୁଛନ୍ ଆପଣମାନେ, ଇ ମୋବାଇଲରଟା ମୁଁ ୟୁଜ୍ କରିଛେଁ, ଭଲ୍ ଲାଗୁଛେ। ଇ ମୋବାଇଲ କେବେ ଆମେ ଅନବକ୍ସିଂ କରୁନ୍, ଭିତରେ ଭିତରେ କାଣା ଦେଇଛେ ଯେ ସେଟା ଦେଖାମି ଆପଣମାନକେ। ଏନେ ପ୍ଲାଷ୍ଟିକ ବ୍ୟାକ୍ କଭରଟେ ଥିଲା, ଯେନ୍ଟାକି ଆପଣମାନକେ ମୁଇଁ ଦେଖେଇ ଦଉଛେ ଫଟୋରେ, ଦେଖୁନ୍ ସାଇଡ୍ ଆଡ଼େ। ତାପରେ ଇନେ ପ୍ୟାକିଂ ଏନ୍ତା ମୋବାଇଲର କ୍ୟାମେରା ସାଇଜର ଏଇଟା ଦେଇଛେ। ଦେଖୁନ୍ ଗାଇସ୍, ଚାର୍ଜର ତ ବହୁତ ବଡ଼ ଅଛେ ଏଇଟା, 67 ୱାଟ୍ର ଦେଇଛେ ଚାର୍ଜର, ବହୁତ ବଡ଼ ଅଛେ। ଫଟ କରି ମା ଅଧା ଘଣ୍ଟା ନେ ତାର ମାନେ ଏଇଟା ଚାର୍ଜ ହେଇପାରବା। ଏଇଟା ଚାର୍ଜିଂର ୱାୟାର। ମୋବାଇଲ ପଡ଼ିଥିଲା ମତେ ଏଇଟା 21,000 ଟଙ୍କା। ମୋବାଇଲରେ ମୁଇଁ କିଛି ଡିସକାଉଣ୍ଟ ମାଗନି। ଜାଣିଛନ୍ ଯେ ଆମେ ମିଡିଲ କ୍ଲାସ ଲୋକ ଡିସକାଉଣ୍ଟ ଏକା ମାଗସୁଁ। ଡିସକାଉଣ୍ଟ ମାଗନି ବହୁତଟେ। ମାଗଲାକେ ସେ 200 ଟଙ୍କାଟେ କମ୍ କଲା, ମାନେ 20,800 ଟଙ୍କା ପଡ଼ଲା ଫୋନ୍। ଆର୍ ମାଗନି ମୁଇଁ, ଏତ୍କି କେନ୍ତା 200 ଟଙ୍କା ଦେବ, ଆମେ ତ ନେଟ୍ କ୍ୟାସ୍ ଦଉଛୁ ନା ବୋଲି କହିଲାକେ ବ୍ୟାକ୍ କଭରଟେ ଦେଇଛେ ଆଉ ତାର ସାଙ୍ଗେ ସ୍କ୍ରିନ୍ ଗାର୍ଡ ଗୋଟେ ଲଗେଇଦେଲା। ତ ଗାଇସ୍, ଆଶା କରୁଛେଁ ଆପଣମାନେ ମୋତେ ଦିଲନୁ ସପୋର୍ଟ କରିବେ। ଆଉ ମୋର୍ ପାଖେ ବେଶୀ ପଇସା ପତର ବି ନାଇଁ ଥାଇ, ମୋର୍ ସେଭିଂରୁ କିଛିଟା ଏଇଟା ୱେଷ୍ଟ କରିଛେଁ। ମନେ ଥିଲା 24,000 ଟଙ୍କା, 24,000ରୁ ଏଇଟା 21,000 ଟଙ୍କା ଖର୍ଚ୍ଚ କରିଛେଁ। ମୋର୍ ମେହନତରୁ କିଛିଟା ଟଙ୍କା ଇନଭେଷ୍ଟ କରି କରି ମୋବାଇଲ ଆନିଛେଁ। ଆପଣମାନଙ୍କର ପାଖେ ଅନୁରୋଧ ରହିଲା ଯେ ମୋତେ ସପୋର୍ଟ କରୁନ୍, ମୋର୍ ଭିଡ଼ିଓ ଦେଖୁନ୍, ମୋତେ ଆଗକେ ବଢ଼ୁନ୍ ଥିବେ ମୋର୍ ୟୁଟ୍ୟୁବ୍ ଫ୍ରେଣ୍ଡସ୍। ଆପଣମାନଙ୍କର ଲାଗି ମୁଇଁ ଆଜି ନୂଆ ଷ୍ଟେପ୍ଟେ ନେଇଛେଁ, ନୂଆ ପ୍ରୟାସ କରିଛେଁ, ନୂଆ ଷ୍ଟେପ୍ ବଢ଼େଇଛେଁ ଆଗକେ। ତ ସେ ଷ୍ଟେପ୍ରେ ଆପଣମାନେ ମୁଇଁ ଭାବୁଛେଁ ଯେ ମୋର୍ ସାଙ୍ଗେ ଥିବେ, ମୋର୍ ସାଙ୍ଗେ ହାତ ଧରା ଧରି କରି ଚାଲବେ ଆପଣମାନେ। ତ ଆଜି ଲାଗି ଏତ୍କି ଥିଲା। ଆଉ ମୋବାଇଲ କାହାକେ ଭଲ ଲାଗଲା, କାହାକେ ଭଲ ନାଇଁ ଲାଗି ଯେ ପ୍ଲିଜ୍ କମେଣ୍ଟ କରବେ। ଆଉ ମୋର୍ ପାଖେ ବେଶୀ ପଇସା ବି ନାଇଁ ଥେ ଯେ ମୁଇଁ ବେଶୀ ବଡ଼ ମୋବାଇଲ ଆଣିଥିତି। ଏତେ କଷ୍ଟ ମୋବାଇଲଟେ କିଣିଛେ। ଏତ୍କି ଏକା କହିବାର ଥିଲା ମତେ। ତ ଆଜି ଲାଗି ଏତ୍କି ଥିଲା, ରହୁଛେ। ଜୟ ମା ସମଲେଇ, ଜୟ ଜଗନ୍ନାଥ।